ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାର ଶୁଣାଣିରୁ ଓହରିଲେ ବିଚାରପତି। ଅନ୍ୟ ଖଣ୍ଡପୀଠରେ ଶୁଣାଣି କରିବା ପାଇଁ ମୁଖ୍ୟ ବିଚାରପତିଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ଏହି ମାମଲା ପୁଣି ଘୁଞ୍ଚିଛି। ଆଗକୁ ଏହି ମାମଲାର ଶୁଣାଣି କେଉଁ ଖଣ୍ଡପୀଠରେ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀଙ୍କ ସଭ୍ୟପଦ ରଦ୍ଦ କରିବା ଲାଗି ବିଜେପିର ପରାଜିତ ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିସହ ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ଆଣି ସାମାଜିକ କର୍ମୀ ସୁବାସ ମହାପାତ୍ର ମଧ୍ୟ ହାଇକୋର୍ଟରେ ଆଉ ଏକ ମାମଲା ଦାଏର କରିଛନ୍ତି। ସୁବାସ ମହାପାତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି। ଜୁଲାଇ 31 ତାରିଖରେ ସୁବାସ ମହାପାତ୍ରଙ୍କ ମୂଳ ଆବେଦନର ଶୁଣାଣି ସେପ୍ଟେମ୍ବର 6କୁ ଘୁଞ୍ଚାଇଥିଲେ କୋର୍ଟ। ଅଗଷ୍ଟ 10ରେ ହିଞ୍ଜିଳିର ପରାଜିତ ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ଆବେଦନର ଶୁଣାଣିକୁ ମଧ୍ୟ ଆଜି ହେବା ପାଇଁ ନିଷ୍ପତ୍ତି ନେଇଥିଲେ କୋର୍ଟ।
ଯେ ଦେବାନନ୍ଦ ମହାପାତ୍ର, ଯାହାଙ୍କୁ କି ଆମେ ପ୍ରତିନିଧିତ୍ୱ କରୁଛୁ, ଯିଏକି ଭାରତୀୟ ଜନତା ଦଳର ପରାଜିତ ପ୍ରାର୍ଥୀ, ତାଙ୍କ ତରଫରୁ ମାନ୍ୟବର ସୁପ୍ରିମକୋର୍ଟରେ କୌଣସି ପ୍ରକାର ଟ୍ରାନ୍ସଫର ପିଟିସନ ଦାଖଲ କରାଯାଇ ନାହିଁ। ଆବେଦନକାରୀ ଏବଂ ତାଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଓକିଲ ଆମ ସମସ୍ତଙ୍କର ଏ ଅନୁଷ୍ଠାନ ଓଡ଼ିଶା ହାଇକୋର୍ଟ ଏବଂ ମାନ୍ୟବର ବିଚାରପତି ସମସ୍ତଙ୍କ ଉପରେ ଗଭୀର ଆସ୍ଥା ରହିଛି। ଚିଫ୍ ଜଷ୍ଟିସଙ୍କ ପାଖରେ ମକଦ୍ଦମାଟି ପେଶ କରାଯିବ ଏବଂ ମାନ୍ୟବର ମୁଖ୍ୟ ବିଚାରପତି ଯେଉଁ ବିଚାରପତିଙ୍କୁ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେବେ, ସେଇ କୋର୍ଟରେ ହିଁ ମକଦ୍ଦମାର ପରବର୍ତ୍ତୀ ଶୁଣାଣି କରାଯିବ।